ତିନି ଜଣ ଅଯୋଧ୍ୟା ପରିତ୍ୟାଗ କରିବା ପୂର୍ବରୁ ମହାରାଜାଙ୍କ ଠାରୁ ବିଦାୟ ନେବାକୁ ଆସିଛୁ। ତାଙ୍କୁ ଯାଇ ପଚାର, ଆମେ ଭିତରକୁ ପ୍ରବେଶ କରିପାରିବୁ ନା ନାହିଁ।
ଏ କଣ ଦେଖୁଛି ପ୍ରଭୁ? ସ୍ୱୟଂ ରାମଚନ୍ଦ୍ର ରାଜପୁରୀକୁ ଯିବା ପାଇଁ ଅନୁମତି ପ୍ରାର୍ଥନା କରୁଛନ୍ତି। ଅଯୋଧ୍ୟାର ଭାଗ୍ୟ ବିପର୍ଯ୍ୟୟ ପ୍ରଭୁ। ତାର ଭାଗ୍ୟ ତ ଅସ୍ତମିତ ହେବାକୁ ଯାଉଛି। ତମେ ଏହି ବିପରୀତ ଶ୍ରବଣ କରନ୍ତ ନାହିଁ।
ଦୁଃଖିତ ନ ହୁଅ ସୁମନ୍ତ, ଏ ବିଧିର ବିଧାନ।
ଯାଉଛି ପ୍ରଭୁ, ଶେଷ ନେତ୍ରେ ଦେଖିବାକୁ ପାଇଲି। ମହାରାଜ, ରାଜକୁମାରଗଣ ତାଙ୍କର ସମସ୍ତ ସମ୍ପତ୍ତି ଦାନ କରି ବନକୁ ଯିବା ପାଇଁ ଦ୍ୱାର ଦେଶରେ ଅପେକ୍ଷା କରୁଛନ୍ତି ମହାରାଜ। ମହାରାଜାଙ୍କୁ ଦର୍ଶନ କରିବା ପାଇଁ ସେମାନେ ଅନୁମତି ପ୍ରାର୍ଥନା କରୁଛନ୍ତି। ଦଣ୍ଡକାରଣ୍ୟ ଯିବା ପୂର୍ବରୁ ଆପଣଙ୍କର ସହିତ ଶେଷ ସାକ୍ଷାତ ପାଇଁ ଆମେ ଲକ୍ଷ୍ୟ ମହାରାଜ।
ରାମଚନ୍ଦ୍ର, ମୋର ଅନୁମତି ପ୍ରାର୍ଥନା କରୁଛି। ତାକୁ ଶୀଘ୍ର ଭିତରକୁ ନେଇ ଆସ ସୁମନ୍ତ।
ମହାରାଜ, ନେଇ ଆସୁଛି। ତାଙ୍କର ବନପତି ରୂପ ଦର୍ଶନ କରି ହେଉନାହିଁ। ଆଜି ସମଗ୍ର ଅଯୋଧ୍ୟାବାସୀଙ୍କର ନୟନ ଅଶ୍ରୁସିକ୍ତ। ଅଯୋଧ୍ୟାକୁ ଶୋକର ଛାୟା ଢାଙ୍କି ରଖିଛି ମହାରାଜ। ସରଯୂର ପବିତ୍ର ଧାରା ଆଜି ମର୍ମାହତ ହୋଇପଡ଼ି ଗତି କରିଛି ମହାରାଜ।
ସୁମନ୍ତ।
ମହାରାଜ। ଆସନ୍ତୁ ପ୍ରଭୁ, ମହାରାଜ ଅନୁମତି ପ୍ରଦାନ କରିଛନ୍ତି।
ରାମ।
ବିଦାୟ ଦିଅ ହେ ପିତା, ଯିବି ପୁଣି କାନନ କର୍ତ୍ତବ୍ୟ ପିତା ଆଜ୍ଞା ପାଳନ।
କୈକେୟୀକୁ ଯେ ବଚନ ଅଛି ମୂଳେ ଦେଇ। କେବଳ କଥା ସେଇ ଧୀରେ ସିନା ମୁହିଁ। ବିରୁଦ୍ଧେ ଯୁଦ୍ଧ କରି
ପରିଚୟ ଜଣାଇ ସବନରେ ଫେରି ଆସି ଆପଣଙ୍କର ଚରଣ ଦର୍ଶନ କରିବି, ଏହା ହିଁ ମୋର ଅଭ୍ୟାସ।
ତୁମ୍ଭ ପରି ପୁତ୍ର କେ ଭୂମଣ୍ଡଳେ ନଥିବେ, ପିତା ସତ୍ୟ ରକ୍ଷା ପାଇଁ କେବଳେ ନଯିବେ, ପିତା ସତ୍ୟ ରକ୍ଷା ପାଇଁ। ଜୀବନେ ମାତ୍ର ଏତେ ବ୍ୟାକୁଳ କି ପାଇଁ, ଦେଖେ ତୁମ୍ଭ ରୂପ ଥରେ ନୟନ ପୁରାଇ, ଦେଖେ ତୁମ୍ଭ ରୂପ ଥରେ। ଅଛି ପୁତ୍ର ନାହିଁ ମୋର ଦୋଷ, ସେ କୈକେୟୀ କପଟିନୀ କଲା ସର୍ବନାଶ, ସେ କୈକେୟୀ କପଟିନୀ।
ପିତା ଶୁଣ ବଚନ, ଦୁଃଖ କରି ଲାଭ ନାହିଁ। ପିତା ଶୁଣ ବଚନ।
ଅସତ୍ୟ କରି ତୁମକୁ
ଆଜ ରହି କାଲି ଗଲେ ସୁଖ କି ଲାଗିବ?
ମୋର ଆଦେଶ, ରାମଙ୍କ ସାଥିରେ ଗୋଟିଏ ଚତୁରଙ୍ଗ ସେନା ଯିବେ। ରାମ ଯେପରି ଋଷିମାନଙ୍କ ସାଥିରେ ସୁଖରେ ରହିବେ, ସେଥିପାଇଁ ସମସ୍ତ ଆବଶ୍ୟକ ଦ୍ରବ୍ୟ ପ୍ରଚୁର ପରିମାଣରେ ପଠାଯିବ। ଧନ, ଧାନ୍ୟ, ନୃତ୍ୟ କୌଣସିର ଯେପରି ଅଭାବ ନ ରହେ।
କଣ ମନେ ଅଛି ମହାରାଜ? ଆପଣଙ୍କର ବଚନକୁ ନିରାପଦ ଅଛି। ରାଜ୍ୟର ସମ୍ପଦ ସବୁ ରାମକୁ ଦେଇଦେଲେ ଗୋଟେ ଶୂନ୍ୟ ରାଜ୍ୟରେ ରାମ କଣ କରିବ?
ଆପଣରେ ମଙ୍ଗଳ ପ୍ରାର୍ଥନା ପିତା, ମୁଁ ବନବାସୀ କରିଯିବି। ଏହି ରାଜସମ୍ପଦ ମୋର କଣ ହେବ?
ତୁମ୍ଭେ ନ ଯାଅ, ନ ଯାଅ ବନରେ ମାନବ ବଚନ ମାନ। ନ ଯାଅ, ନ ଯାଅ ବନରେ ମାନବ ବଚନ। ରାଜପୁତ୍ର ଯୋଗୀ ବେଶ ତୁମି ନ ଯାଏ ପାପ ପ୍ରାଣରେ ମାନବ ଜନ ମାନ। ଲକ୍ଷ୍ମଣ ତ ସୁକୁମାର ବୟସେ ଅଟେ କିଶୋର, ଦୁଃଖ ଜାଣେ ନାହିଁ ତାର ମନରେ ମାନବ ଜନ ମାନ। ଅଂଶୁଲି ତୁଳି ସେ ଜଳେ ନିଦ୍ରା ନ ମାଡ଼ଇ ଯାଏ ତୃଣ।
ନୟନରେ ମାନ ବଚନ ମାନ। ଆଲୋ କୈକେୟୀ ରାଣୀ, ରାମ ଯେବେ ତୋତେ କି କଲେ ସୀତା ଲକ୍ଷ୍ମଣ ମାନ ବଚନ ମାନ। ଅବଶ୍ୟ
ଆଶୀର୍ବାଦ କର, ଆମେ ବନକୁ ଗମନ କରୁଛୁ। ଶୀଘ୍ର ଭରତକୁ ଅଯୋଧ୍ୟାରେ ରାଜା କରି ଆନନ୍ଦରେ କାଳଯାପନ କର। କେତେବେଳେ ଟିକିଏ ସମୟ ମିଳିଲେ ଆମକୁ ବେଳେବେଳେ ମନେ ପଡ଼ିଯିବ। ପିତା, ମାତା କୌଶଲ୍ୟାଙ୍କୁ ଆପଣଙ୍କ ପାଖରେ ଛାଡ଼ିଦେଲେ। ମୋର ବିଚ୍ଛେଦରେ ସେ ମର୍ମାହତ ହେଲେ ମଧ୍ୟ ଆପଣଙ୍କ ପାଇଁ ସେ ପ୍ରାଣ ଧାରଣ କରିଥିଲେ। ମୁଁ ବନବାସରୁ ଫେରିବା ପରେ ଯେପରି ମୋର ମା ମୋତେ ଜୀବିତାବସ୍ଥାରେ ମିଳିଗଲେ। ଯାଉଛି ପିତା।
ତୁ କୁଆଡେ ଯାଉଛୁ ବାପ? ଏଇ କାଳ ସର୍ପିଣୀର କଥାରେ ତୁ କାହିଁକି ବନକୁ ଯାଉଛୁ? ତୁ ବନକୁ ଗଲେ ମୋର କି ଜୀବନ ରହିବ? ହାୟ ଭଗବାନ, ମୁଁ କି ପାପ କରିଥିଲି? ରାମଚନ୍ଦ୍ର ପରି ପୁତ୍ରକୁ ଲାଭ କରି ଶେଷରେ ହରାଇ ବସିଲି। ଟିକେ ଜୀବନ ଆଉ ବଞ୍ଚି ଲାଭ କଣ? ଯେତେ ଶୀଘ୍ର ଏ ଜୀବନ ଯିବ ସେତେ ଭଲ।